ସବଡେଗା ରେଳ ଲାଇନ୍ ର ଗୈାରମାଳ ପଞ୍ଚାୟତ ଜାମପଡା ଜୁନାଡିହି ଗ୍ରାମ ମଝିରେ ଥିବା ରେଳ ଲାଇନ୍ ରେ ଜଣେ ବୃଦ୍ଧ କଟିଯାଇ ମୃତ୍ୟୁବରଣ କରିଛନ୍ତି। ଫଳରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ରେଳ ଚଳାଚଳ ବନ୍ଦ କରିଥିଲେ। ପ୍ରକାଶ ଯେ ଗୈାରମାଳ ପଞ୍ଚାୟତର ଜାମପଡା ଗ୍ରାମର ସୁନ୍ଦର ଖଡିଆ ନିକଟସ୍ଥ ଜୁନାଡିହି ଗ୍ରାମକୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ଶୁଦ୍ଧକ୍ରିୟାରେ ଯୋଗଦେବାକୁ ଯାଇଥିଲେ। କିନ୍ତୁ ଗତକାଲି ରାତିରେ ସେ ସେଠାରେ ନ ରହି ଜାମପଡା ନିଜ ଘରକୁ ଫେରିଥିଲେ। ମୃତ ସୁନ୍ଦର ଖଡିଆ ଘରକୁ ଫେରି ନଥିବା ବେଳେ ଆଜି ସକାଳୁ ରେଳ ଲାଇନ୍ ରେ କଟି ତାଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖି ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ରେଳ ଲାଇନ୍ ରେ କଟି ମୃତ୍ୟୁ ହୋଇଥିବା ଖବର ପ୍ରଚାରିତ ହେଲା ପରେ ରାଜପୁର ପଞ୍ଚାୟତ ସମିତି ସଭ୍ୟ ଗଣେଶ ରାମ ବାଗ ଓ ନାଏବ ସରପଞ୍ଚ ମୁଗୁସୁର ଖଡିଆଙ୍କ ନେତୃତ୍ୱରେ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରେଳ ଲାଇନରେ ଧାରଣାରେ ବସିଥିଲେ। ଫଳରେ ସେହି ରେଳ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଝାରସୁଗୁଡ଼ା ରେଳ ବିଭାଗ ଅଧିକାରୀ ଓ ଜିଆରପି ଥାନା ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରେଡକ୍ରସ ପକ୍ଷରୁ ପ୍ରଥମେ 10,000 ଟଙ୍କା ସହାୟତା ଦେଲା ପରେ ଗ୍ରାମବାସୀମାନେ ଧାରଣାସ୍ଥଳରୁ ହଟିଥିଲେ ଓ ଝାରସୁଗୁଡ଼ା ରେଳ ବିଭାଗର ଅଧିକାରୀମାନେ ବିଲାସପୁର ରେଳ ଡିଭିଜନ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିବା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ନିର୍ଦ୍ଦେଶ ଆସିଲେ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଝାରସୁଗୁଡ଼ାନୁ ସବଡେଗା ଯେନ୍ ଟ୍ରେନ୍ ଲାଇନ୍ ଅଛି, ଆମର ଜୁନାଡିହି ଠାନେ ପୁନର୍ବାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ରେ ଜଣେ କଟି ଯାଇଥିଲା, ତାର ନାଁ ହଉଛେ ସୁନ୍ଦର ଖଡ଼ିଆ। ସେଥିଲାଗି ଆମେ ଆଜି ଆମର୍ ଜାମପଡ଼ାର ସମସ୍ତ ମା ମାଉସୀ, ଆମେ ଲୋକାଲ ପ୍ରତିନିଧିମାନେ ମିଶିକରି ଟ୍ରେନ୍କେ ରୋକ କରିଥିଲୁ। ଆଉ ଆମର ମୁଖ୍ୟ ଦାବି ଥିଲା, ଯେହେତୁ ଆର ବର୍ଷ ବି ଦାବି ଥିଲା, ଏଠାନେ ଗୋଟେ ଛୋଟ ଆରବି ଦୁଇଟା ଅଛି, ସେ ଆରବିକେ ଭଲ କରି କରାଯାଉ, ଯେଥିଲାଗି ଲୋକ ନିଜେ ଟ୍ରେନ୍ ଉପରେ ଯାଉଛନ୍, ସେଥିଲାଗି ବାରମ୍ବାର ଆକ୍ସିଡେଣ୍ଟ ହେଉଛନ୍। ସେ ଆରବିକେ ପୁନରୁଦ୍ଧାର କରାଯାଉ, ଯେନ୍ଥିଲାଗି ଲୋକମାନେ ଆରାମସେ ଯିବେ ଆଇବେ। ତାର ସହିତ ସେ ଲୋକକୁ କିଛି, ଯେହେତୁ ଗରିବ ଲୋକେ, ଆର୍ଥିକ ସାହାଯ୍ୟ ମିଲୁ ବୋଲି ଆମେ ପ୍ରଶାସନକେ ବି କହିଥିଲୁ। ଆଉ ଖୁସି ଲାଗଲା କି ଆମର ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ସେମାନେ ରେଡ଼କ୍ରସରୁ 10,000 ଟଙ୍କା ଦେଇଛନ୍। ଆଉ ରେଲୱେ ବିଭାଗକୁ ଆମେ ଦାବି କରୁଛୁ, ତାକୁ ଆଡ଼ୁ ଯାହା ଯଦି ଅଛେ କିଛି ରେଲୱେ ପ୍ରିଭାସନ, ସେଥିଲାଗି ତାକୁ ବି ସେମାନେ ତାକୁ ଆମର କ୍ଷତିପୂରଣ ଦିଆଯାଉ।